ଚାଷୀଙ୍କ ପଞ୍ଜୀକରଣ ସମସ୍ୟା ଯୋଗୁଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଚାଷୀମାନେ। ଯାହାକି ସୁବର୍ଣ୍ଣପୁର ଜିଲ୍ଲାର ଦୁର୍ଜନତଇଲା ପଞ୍ଚାୟତର ଚାଷୀମାନେ ଏମିତି ଏକ ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କୁ ତାଙ୍କର ଦାବି ଜଣାଇଛନ୍ତି। ସୂଚନାଯୋଗ୍ୟ ଯେ ଗତବର୍ଷ ଦୁର୍ଜନତଇଲା ପଞ୍ଚାୟତର ଧାନ ସଂଗ୍ରହ ପାଇଁ ମହିଳା ଗୋଷ୍ଠୀଙ୍କୁ ଦାୟିତ୍ୱ ଦିଆଯାଇଥିଲା। ହେଲେ କୌଣସି କାରଣରୁ ସମ୍ପୃକ୍ତ ଗୋଷ୍ଠୀଙ୍କୁ ପୁଣି ବିରତ କରିବା ସହ ବୀରମହାରାଜପୁର ନିକଟ ନୂଆଗଡ଼ର ଏକ ମହିଳା ଗୋଷ୍ଠୀଙ୍କୁ ଧାନ ସଂଗ୍ରହ ପାଇଁ ପୁଣି ଦାୟିତ୍ୱ ଦିଆଯାଇଥିଲା। ମାତ୍ର ସମ୍ପୃକ୍ତ ଗୋଷ୍ଠୀର କର୍ମକର୍ତ୍ତାମାନେ ସେଠାରେ ରହୁନଥିବାରୁ ଦୁର୍ଜନତଇଲାରୁ ବୀରମହାରାଜପୁରକୁ 30 କିଲୋମିଟର ରାସ୍ତା ଚାଷୀମାନେ ପଞ୍ଜୀକରଣ କରିବା ପାଇଁ ଆସୁଛନ୍ତି। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀମାନେ। ତେଣୁ ନିକଟରେ ଥିବା କୌଣସି ଏକ ମହିଳା ଗୋଷ୍ଠୀଙ୍କୁ ଧାନ ସଂଗ୍ରହ ଦାୟିତ୍ୱ ଦେବା ପାଇଁ ଚାଷୀମାନେ ଦାବି କରିଛନ୍ତି। ଯାହାକୁ ନେଇ ଚାଷୀମାନେ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିବା ସହ ତୁରନ୍ତ ମହିଳା ଗୋଷ୍ଠୀଙ୍କୁ ପରିବର୍ତ୍ତନ କରିବାକୁ କହିଛନ୍ତି।
ଆମେ ଆସିଛୁ ଦୁର୍ଜନତଲା ଗ୍ରାମ ପଞ୍ଚାୟତରୁ। ଆମର ଗୋଟିଏ ମଣ୍ଡି ଥିଲା, ସେଟା GLPC କେ ଦିଆ ହେଇଥିଲା ଗଲା ଖରିଫରେ। ତାରପରେ ରବି ଫସଲରେ ତାକୁ ଦିଆହେଲା ଗୋଟିଏ ନୂଆଗଡ଼ର, ଆମର ବୀରମହାରାଜପୁର ବାଗବର ପଞ୍ଚାୟତର ନୂଆଗଡ଼ ବୋଲି ଗୋଟେ ଗାଁ ଅଛି, ସେନେ ଗୋଟେ ଗ୍ରୁପଟାକୁ ଦିଆହେଲା, ଆମର SHG ଗ୍ରୁପଟାକୁ। ଆମର ପଞ୍ଚାୟତରୁ ହେଉଛି ସେନିକି 30 କିଲୋମିଟର ବୋଲେ ସେନେ ବହୁତ ଅବସ୍ଥା ହେଉଛି ଧାନ ଘିନବାର୍ ଲାଗି। ଆମେ ଏଥର ରେଜିଷ୍ଟ୍ରେସନ୍ କଲା ବେଲକେ ଗଲେ ଆମେ ବିହମପୁର ଯାଇ ଯାଇ ହଇରାଣ, କେବେ ଗଲେ ତାହାକୁ ଭେଟି ନାଇଁ ପାରବାର୍। ଆର୍ ଯେନ୍ ଦିନ ଆସିଲେ ଗଲେ ଘଣ୍ଟେ 2 ଘଣ୍ଟା ରହିକିରି ସେନେ କାଗଜପତ୍ର କାହାକେ ଗୋଟେ ଦେଇଦେବ ବୋଲିକିରି କହିକିରି ସେନେ କିଏ ଗୋଟେ ବସୁଥିଲେ ପଞ୍ଚାୟତରେ, ଆମେ ତାହାକେ ଗଲେ ଭେଟିନେ। ସେଥିର୍ଲାଗି ଆମେ ଜିଲ୍ଲାପାଳ ଆଜ୍ଞାଙ୍କୁ ଆସିଛୁ ଯେ ଆମର ପଞ୍ଚାୟତର ଗ୍ରୁପମାନଙ୍କୁ ଦେଲେ ଯେନ୍ ହଉ ବୋଲେ ଗୋଟେ ଗ୍ରୁପ୍କେ ଆମେ ସେଥିର୍ଲାଗି ହଇରାଣ ନାଇଁ ହଉ ବୋଲିକିରି ଆମେ ଆଜ୍ଞାଙ୍କର ପାଖକେ ଆସିଥିନୁ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।